ଅନୁଗୁଳ ଜିଲ୍ଲାର ଦୁର୍ଗମ ଅଂଚଳକୁ ଯୋଡିବ ରାସ୍ତା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ନିର୍ମାଣ ହେବ 6ଟି ରାସ୍ତା। ଏହି ରାସ୍ତା ଡିଏମ୍ଏଫ୍ ଫଣ୍ଡରୁ ନିର୍ମାଣ କରାଯିବ। ସାତକୋଶିଆ ମଣ୍ଡଳରେ ବାଲିଜେରେଙ୍ଗଠାରୁ ବେତର ପର୍ଯ୍ୟନ୍ତ ରାସ୍ତା ନିର୍ମାଣକୁ 6 କୋଟି 75 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେହିପରି ସରଧାପୁରଠାରୁ ପଥରଗଡ଼ ପର୍ଯ୍ୟନ୍ତ ରାସ୍ତା ନିର୍ମାଣକୁ 3 କୋଟି 60 ଲକ୍ଷ, ମାଣିକଯୋଡ଼ିଠାରୁ କୃଷ୍ଣଚନ୍ଦ୍ରପୁର ଗଡ଼ ପର୍ଯ୍ୟନ୍ତ ରାସ୍ତା ନିର୍ମାଣକୁ 6 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ରାସ୍ତା ଦୀର୍ଘ 70 ବର୍ଷ ଧରି ଅବହେଳିତ ଅବସ୍ଥାରେ ପଡ଼ିଥିଲା। ଗ୍ରାମବାସୀ କେନ୍ଦ୍ରମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବାର କିଛି ଦିନ ମଧ୍ୟରେ ରାସ୍ତା କାର୍ଯ୍ୟର ଶୁଭାରମ୍ଭ ହେବାକୁ ଯାଉଛି। ଏ ବିଷୟରେ ଅଧିକ ସୂଚନା ଦେଇଛନ୍ତି ଆମ ଅନୁଗୁଳ ପ୍ରତିନିଧି ତପନ ଦାସ।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଅନୁଗୁଳ ଜିଲ୍ଲାର ଅନେକ ଉପାନ୍ତ ଅଞ୍ଚଳକୁ ଗମନାଗମନର ସୁବିଧା ନଥିଲା ବେଳେ ଏ ନେଇକି ଲୋକଙ୍କ ବୃହତ୍ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଗମନାଗମନକୁ ସୁବିଧା ସୁଯୋଗ କରିବା ପାଇଁ ବର୍ତ୍ତମାନ କିଛି ପ୍ରକଳ୍ପର ଶୁଭ ଦେବା କାର୍ଯ୍ୟକ୍ରମ ରହିଛି। ଏହି କ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେହି କାର୍ଯ୍ୟକ୍ରମରେ ଯୋଡ଼ି ହେବେ। ତାଙ୍କରି ହିଁ ପ୍ରତ୍ୟକ୍ଷ ପରାମର୍ଶ କ୍ରମେ ଏହି କାର୍ଯ୍ୟକ୍ରମ ଗୁଡ଼ିକ ତ୍ୱରାନ୍ୱିତ ହେଉଛି। ଆମେ ରହିଛୁ ସେହି ଉପାନ୍ତ ଅଞ୍ଚଳର ଗୋଟେ ପ୍ରମୁଖ ସ୍ଥାନ, ଯେଉଁଠାରେ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୋ ସହିତ ସମ୍ପୃକ୍ତ ମାଣିକଯୋଡ଼ି ପଞ୍ଚାୟତର କିଛି ଗ୍ରାମବାସୀ ରହିଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରି ଏଠାରେ ରହୁଛନ୍ତି। ସେମାନଙ୍କର ଆମେ ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କୁ ଦେଖାଉଛୁ ଚିତ୍ର ଯେ ଆମେ ବର୍ତ୍ତମାନ ରହିଛୁ ଏଇ ଯେଉଁ ମାଣିକଯୋଡ଼ି ପଞ୍ଚାୟତ ରହିଛି, ସେଇ ପଞ୍ଚାୟତରେ ହିଁ ଆଜି ଏଇ ଯେଉଁ ପାଖାପାଖି 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ସବୁ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ସ୍ଥାନରେ ଶୁଭ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ କିଛି ପ୍ରତିକ୍ରିୟା ନେବା। କ'ଣ ଆଜ୍ଞା ଆପଣଙ୍କ ନାଁ?
ମୁଁ ହେଉଛି ମାଣିକଯୋଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ସୁରେଶନ ପ୍ରଧାନ। ଆମର ଏଇ ପଞ୍ଚାୟତଟି ସବୁଠୁ ଅନୁନ୍ନତ ଥିଲା, ଆଦିବାସୀ ବହୁଳ ଅଞ୍ଚଳ। ବର୍ତ୍ତମାନ ଆମର ପ୍ରିୟ MP ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବହୁତ ଗୁଡ଼ିଏ ଷ୍ଟେପ୍ ନେଇଛନ୍ତି, ଯାହା ପାଇଁ ଆମେ ଆଜି ଉଲ୍ଲସିତ, ଆନନ୍ଦିତ। ବହୁତ ଦିନର ଆଶା ଆକାଂକ୍ଷା ଆଜି ପୂରଣ ହେଉଛି। ଆଉ କହିବାକୁ ଗଲେ ସେ ଆଜି ବହୁତ ଗୁଡ଼ିଏ ପ୍ରୋଜେକ୍ଟର ନିୟର ଆବାଉଟ୍ 30 lakhs, 30 crores ରୁପିଜ୍ର ସେ ଶିଳାନ୍ୟାସ କରିବେ। ଆମେ ସେଇଥିପାଇଁ ଆଜି ଉତ୍ସାହିତ ଅଛୁ ଆଉ ଆମେ ତାକୁ ସ୍ୱାଗତ କରିବୁ।
ଠିକ୍ ଅଛି, ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆମ ସହିତ କିଛି ଅନ୍ୟ ଗ୍ରାମବାସୀ ମଧ୍ୟ ମାନେ ରହିଛନ୍ତି। ଆପଣ କୁହନ୍ତୁ, ଯେଉଁ ଆପଣଙ୍କର ଯେଉଁ କୁଲସରୁ ଯେଉଁ ରାସ୍ତାଟା ହେବ, ସେଟା ସେ ରାସ୍ତା ବର୍ତ୍ତମାନ କେମିତି ଅଛି ଏବଂ ଯେଉଁ ବର୍ତ୍ତମାନ ଯେଉଁ ରାସ୍ତାଟା ହେବ, ଧରନ୍ତୁ କଂକ୍ରିଟ ହେବ କି ପିଚୁ ରାସ୍ତାରେ ପରିଣତ ହେବ, ଏହାଦ୍ୱାରା କ'ଣ ଲାଭବାନ ଆପଣମାନେ ହେବେ?
ନାଇଁ, ପୂର୍ବରୁ ଆମର ଏଇ ଅନୁଗୁଳ ଜିଲ୍ଲାର ଆମର ରାଜା ଥିଲେ, ସେଠାରେ ଥିଲେ, ବୁଝିଲେ କି, ରାଜା ଥିଲେ। ସେଇଠୁ ରାଜାଙ୍କର ଗୋଟେ କିମ୍ବଦନ୍ତୀ, ଯେଉଁ ସୋମନାଥ ଜଗଦେବ ସିଂ, ତାଙ୍କର ଗୋଟେ କିମ୍ବଦନ୍ତୀ ପାଇଁ ସେ ଜାଗାଟା ବି ମଧ୍ୟ ପଡ଼ି ରହିଛି କି ତା'ର ପ୍ରଚାର ବି ମଧ୍ୟ ସାରା ଭାରତରେ ବି ମଧ୍ୟ କେହି ଜାଣିନାହାନ୍ତି ବା ଓଡ଼ିଶାରେ ବି ଜାଣୁ ମାନେ ପ୍ରଚାରିତ ବି ହେଉନି। ସେଇଥି ଯୋଗୁଁ ଯାହା ହଉ, ଯାହା ହେଲେ ରାଜାଙ୍କର ଗୋଟେ ଆମ ଅନୁଗୁଳ ଜିଲ୍ଲାର ନାମାଙ୍କିତ ମାନେ ହେବ, ନାଁ ରହିବ ସବୁଦିନ ପାଇଁ। ଯାହା ହଉ, ଆମର ଅନୁଗୁଳ ପିଲାର ଧର୍ମେନ୍ଦ୍ର ପ୍ରଧାନ ଆମ ଅନୁଗୁଳ ପିଲା, ସେ ଯଦି ଆଜି ସେ ଆସି ଉଦ୍ଘାଟନ ରାସ୍ତାଟା କରିବେ ରାଜାଙ୍କ ମାନେ ଜାଗା ପାଖକୁ, ତାହେଲେ ଆମେ ବହୁତ ମାନେ ଧନ୍ୟବାଦ ମନେ କରୁଛୁ।
ଆଚ୍ଛା, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। କେବଳ କୁଲସର ନୁହେଁ, ଅନ୍ୟାନ୍ୟ ପଞ୍ଚାୟତର ମଧ୍ୟ ଅନେକ ଗୁଡ଼ିଏ ଆପଣଙ୍କ ପାଖାପାଖି ପଞ୍ଚାୟତ ଗୁଡ଼ିକର ମଧ୍ୟ ବର୍ତ୍ତମାନ ରାସ୍ତା କାମ ହେବ। ଆପଣ ତ ପୁରୁଣା ଲୋକ, କେମିତି ଦେଖୁଥିଲେ ଆଗରୁ ରାସ୍ତା କେମିତି ଥିଲା, ଏବେ ଯେଉଁ ରାସ୍ତା ନୂଆ ହେବ ବୋଲି ଆପଣ ଭାବୁଛନ୍ତି, ଏଥିରେ ଆପଣମାନେ କେତେ ଲାଭବାନ ହେବେ ଏବଂ ସାଧାରଣ ଲୋକଙ୍କର କ'ଣ ସୁବିଧା ହେବ?
ସର୍ଦ୍ଦାପୁର ଯେଉଁ ପ୍ରୋଜେକ୍ଟ ଧର୍ମେନ୍ଦ୍ର ବାବୁଙ୍କ ଦ୍ୱାରା ହେଇଛି, ସେଠାରେ ରାସ୍ତା ହେଲେ ପଞ୍ଚାୟତକୁ ପଞ୍ଚାୟତ କନେକ୍ସନ୍ ହେବ। ଆଉ ଗୋଟେ ବେତର ଗୋଟେ ଥିଲା ଆଦିବାସୀ ଅଞ୍ଚଳ, ସେଠି କେବେ ରାସ୍ତା ହେଇପାରୁନଥିଲା, ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ସେଠିକି ରାସ୍ତା ଗୋଟେ ହେବ। ଆଉ ରାସ୍ତା ହେଲେ ଲୋକ ଉପକୃତ ହେବେ, ଯିବା ଆସିବା ଗମନାଗମନ ଲୋକମାନଙ୍କର ଉନ୍ନତି ଟିକେ ହେବ ଆଉ।
ଆପଣଙ୍କ ଅଞ୍ଚଳକୁ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ଆଜ୍ଞା, ବହୁତ ଆଜ୍ଞା ଖୁସି ଅଛୁ ଆଜ୍ଞା। ଆମେ ଆଜ୍ଞା ପୂର୍ବରୁ ମୋ ବାପାଙ୍କ ଅମଳରୁ ଆଜ୍ଞା ଆଣ୍ଠୁଏ ଆଣ୍ଠୁଏ କାଦୁଅରେ ପୁଣି ଯାଉଥିଲୁ। ବର୍ତ୍ତମାନ ଏଖୁଣି ଯାହା ହେଇଛି ଯାହା ଭଲ ଅଛି। ଆଜି ଧର୍ମେନ୍ଦ୍ର ବାବୁ ଆସିବେ ବୋଲି ଆମ ଗ୍ରାମବାସୀ, ଆମ ସବୁ ପଞ୍ଚାୟତଙ୍କର ମନ ଖୁସି ଆନନ୍ଦ ପୁଣି।
ଉପାନ୍ତ ଅଞ୍ଚଳ ଇଲାକାରେ ଗମନାଗମନକୁ ସୁଗମ କରିବା ପାଇଁ ଯେଉଁଭଳି ଭାବେ ପ୍ରକ୍ରିୟା ଆରମ୍ଭ ହୋଇଛି, ଏହାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଅନୁଗୁଳ ଜିଲ୍ଲା ମାଣିକଯୋଡ଼ିରୁ କ୍ୟାମେରା ପର୍ସନ ଶୁଭରଞ୍ଜନଙ୍କ ସହିତ ତପନ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।